ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ବଡ଼ପୋଲ ଦକ୍ଷିଣବାଡ଼ି ଧାମନଗରଠାରେ ଆୟୁର୍ବେଦ ପଣା ଉତ୍ସବ Odisha Association of Chef Society, Mohapatra Institute of Hotel Management and Tourism O Nabajiban foundation Odisha ଶାଖା ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେଫ୍ ଅଭିଷେକ ପାଣିଗ୍ରାହୀଙ୍କ ସହ ଯୁବ ସମାଜସେବୀ ମାନସ ରଞ୍ଜନ ସାହୁ, ମଳୟ ବେହେରା, ସାମ୍ବାଦିକ ସରୋଜ କୁମାର ଦାସ, ପ୍ରମୋଦ ସ୍ୱାଇଁ, ଗୁରୁ ନାରାୟଣ ପ୍ରଧାନ ପ୍ରମୁଖ ଏହି ସେବା ଶିବିରକୁ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୁଁ ଅଭିଷେକ ପାଣିଗ୍ରାହୀ, OSS, Odisha Association of Chef Society General Secretary। ଆଜି ବିଷୁବ ପଣା ସଂକ୍ରାନ୍ତିର ଆଉ ଓଡ଼ିଆମାନଙ୍କର ନୂଆ ବର୍ଷର ଷ୍ଟାର୍ଟିଂରେ ଆଜି ଆମର ଏଇ ପଣା ଉତ୍ସବଟି ପାଳନ କରାଯାଉଛି ଧାମନଗରରେ। ଏଥିରେ NIHMT, Mohapatra Institute of Hotel Management Tourism।
Odisha Association of Chef Society ସଭାପତି ସେଫ୍ ସୀତାରାମ ନାୟକ ଓ ସାଧାରଣ ସମ୍ପାଦକ ସେଫ୍ ଅଭିଷେକ ପାଣିଗ୍ରାହୀ, ଉପସଭାପତି ସେଫ୍ ମଳୟ, କୋଷାଧ୍ୟକ୍ଷ ସେଫ୍ ଚନ୍ଦ୍ରଭାନୁ ବିଶ୍ୱାଳ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆମର MIHMT Hotel Management College, Odisha Chef Association ଆଉ ନବଜୀବନ ଫାଉଣ୍ଡେସନର ମିଳିତ ସହଯୋଗରେ ଆମେ ଯେଉଁ ପଣା ପ୍ରଦାନ କରୁଛୁ, ଗରମ ସିଚୁଏସନରେ ପଣା ସଂକ୍ରାନ୍ତି ଯେଉଁ ପାଳନ କରାହେଉଛି।
ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଆନୁକୂଲ୍ୟରେ Mohapatra Institute of Hotel Management and Tourism ଏବଂ ଓଡ଼ିଶା ସେଫ୍ ସୋସାଇଟି ଏବଂ ନବଜୀବନ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ଧାମନଗର ବଡ଼ ବଜାର ଛକରେ, ବଡ଼ପୋଲ ଛକରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।